ଏବଂ ଯାଜପୁରରେ ବେଶୀ ହେଇଛି। ବିଜେଡ଼ି ଲୋକ ଗାଁ ଗଣ୍ଡରେ ନିଜ ପୁଅ ପୁତୁରା ଡାକିକିରି ତାକୁ ନିର୍ମାଣ ଶ୍ରମିକ କହି ସାଇକେଲ ଟୋପି ଇନ୍ଦିରା ଦେଇଛନ୍ତି। ଏଇଟା ଯେଉଁଦିନ ତଦନ୍ତ ହେବ, 60% ଭଦ୍ରଲୋକ ମୁଖା ଖସି ପଡ଼ିବ। ଆରେ ସାଙ୍ଗ, ତୁ ନିର୍ମାଣ ଶ୍ରମିକ? ଲୋକ ନିଜେ ଲାଜ ମାଡ଼ିବ, ଏତେ ଲୋକ ନିର୍ମାଣ ଶ୍ରମିକ ସବୁ ହେଇଛନ୍ତି। ସେତେବେଳେ ଭଦ୍ରଲୋକ ଅଛନ୍ତି, ସେ ନାଲି ପତାକା ଧରିଥିଲେ, ତାଙ୍କୁ 400 କୋଟି ଦିଆହେଇଥିଲା। ସେ ଟଙ୍କା କିଏ ନେଲା, କିଏ କ'ଣ ଟ୍ରେନିଂ ନେଲେ? ଆପଣ ନିର୍ମାଣ ଶ୍ରମିକ ଘୋଟାଲା ଯେଉଁଦିନ ବୁଝିବେ, ସବୁ ଗୋଳମାଳ ହେଇଯିବ। ସତ୍ୟବାବୁ, ଆପଣ କୋଷ୍ଟାଲ ବେଲ୍ଟ ଲୋକ, ଯେଉଁଦିନ ନିର୍ମାଣ ଶ୍ରମିକର ଘୋଟାଲା ଖୋଲିବ, ଇଏ ମୁହଁରେ ଲୁଗା ପକେଇ ଭୁବନେଶ୍ୱରକୁ ପଳେଇବେ। ନିର୍ମାଣ ଶ୍ରମିକରେ ଲକ୍ଷ ଲକ୍ଷ ଲୋକ ଜାମା ପ୍ୟାଣ୍ଟ ପିନ୍ଧି ଭୁବନେଶ୍ୱରରେ ଚାକିରି କରିଛନ୍ତି, କରଣୀ ଧରିନାହାନ୍ତି, ମନରେଗା କାମ କରୁନାହାନ୍ତି। ନିର୍ମାଣ ଶ୍ରମିକ ଯୋଜନା ହେଉଛି ସର୍ବାଧିକ ଦୁର୍ନୀତି, ଅଧା ଫ୍ରଡ଼। ସେତେବେଳେ ଭଦ୍ରଲୋକ ଅଛନ୍ତି, ସେ ନାଲି ପତାକା ଧରିଥିଲେ, ତାଙ୍କୁ 400 କୋଟି ଦିଆହେଇଥିଲା। ସେ ଟଙ୍କା କିଏ ନେଲା, କିଏ କ'ଣ ଟ୍ରେନିଂ ନେଲେ? ଆପଣ ନିର୍ମାଣ ଶ୍ରମିକ ଘୋଟାଲା ଯେଉଁଦିନ ବୁଝିବେ, ସବୁ ଗୋଳମାଳ ହେଇଯିବ। ନିର୍ମାଣ ଶ୍ରମିକ ସଂସ୍ଥାରେ ଦାୟିତ୍ୱରେ ରହି ଲୋକ ଘୋଟାଲା କରି ପଦବୀ ପାଇଛନ୍ତି। କୋଟି କୋଟି ଟଙ୍କା ଟ୍ରେନିଂ ନାଁରେ ହଡ଼ପ ହେଇଛି, କୋଟି କୋଟି ଟଙ୍କା ହଡ଼ପ ହେଇଛି। ନିର୍ମାଣ ଶ୍ରମିକର 60% ଲୋକ ଜାଲ ଲୋକ। କଟକ ଭୁବନେଶ୍ୱରରେ ପ୍ରାଇଭେଟ୍ ଚାକିରି କରନ୍ତି, ଜୀବନରେ ଗାମୁଛା ପିନ୍ଧି ନାହାନ୍ତି, କୋଦାଳ ଧରି ନାହାନ୍ତି, କରଣୀ ଧରି ନାହାନ୍ତି। ଆମର ଗୋଟିଏ ବ୍ଲକରୁ ନମୁନା ଦେଖିବେ, ତୋର 60% ଜାଲ। ଏ ଯେଉଁ ଚପଲ ଟୋପି ନେଉଛନ୍ତି ଟଙ୍କା ବଣ୍ଟା ବଣ୍ଟି, ତୋର 60% ଫ୍ରଡ଼। ତ ନିର୍ମାଣ ଶ୍ରମିକ ସର୍ବାଧିକ, ଆପଣ ଯେତେ ଘୋଟାଲା ଦେଖିଥିଲେ, ନିର୍ମାଣ ଶ୍ରମିକ ମୁଣ୍ଡ ପୁରାନ୍ତି। ହେ କି ଗୋଟେ ସାଇକେଲ ଚପଲ କୋଟି 400 କୋଟି ଟଙ୍କା, 500 କୋଟି ଟଙ୍କା ସେ ପଇସା ଥୋଉଛନ୍ତି, ମିସୟୁଜ୍ କରୁଛନ୍ତି, ଠିକ୍ ଲୋକ ଦେଉଛନ୍ତି। ଏବଂ ସବୁଠୁ ଅନିୟମିତତା, ସବୁଠୁ ବିସ୍ଫୋରକ ଦୁର୍ନୀତି ନିର୍ମାଣ ଶ୍ରମିକ ହେଇଛି। ଆପଣ ଯଦି ଗୋଟିଏ ଗାଁରେ ବେନିଫିସିଆରୀ ଦେଖିବେ, କ'ଣ ଏତେ ମିସ୍ତ୍ରୀ କରଣୀ ଲୋକ ହେଇଗଲେ? ସେଇଟା ସବୁଠୁ ସୁବିଧା। ଏବଂ ଯାଜପୁରରେ ବେଶୀ ହେଇଛି। ବିଜେଡ଼ି ଲୋକ ଗାଁ ଗଣ୍ଡରେ ନିଜ ପୁଅ ପୁତୁରା ଡାକିକିରି ତାକୁ ନିର୍ମାଣ ଶ୍ରମିକ କହି ସାଇକେଲ ଟୋପି ଇନ୍ଦିରା ଦେଇଛନ୍ତି। ଏଇଟା ଯେଉଁଦିନ ତଦନ୍ତ ହେବ, 60% ଭଦ୍ରଲୋକ ମୁଖା ଖସି ପଡ଼ିବ। ଆରେ ସାଙ୍ଗ, ତୁ ନିର୍ମାଣ ଶ୍ରମିକ? ଲୋକ ନିଜେ ଲାଜ ମାଡ଼ିବ, ଏତେ ଲୋକ ନିର୍ମାଣ ଶ୍ରମିକ ସବୁ ହେଇଛନ୍ତି। କାଳିଆରେ ମୁଁ ଗୋଟେ ନେଇଯାଇଛି, କିନ୍ତୁ ମୁଁ ଗୋଟେ ପାଠପଢ଼ା ଲୋକ, ଭୁବନେଶ୍ୱରରେ ଚାକିରି କରିଛି, ମୁଁ ଗୋଟେ ମିସ୍ତ୍ରୀ ଫିସ୍ତ୍ରୀ ମିଛରେ କହି ନେଉଛି, ଆଠୁ ଅସମ୍ମାନ କଥା ଅଛି? କାଳିଆରେ ଲାଭ ଲୋଭ ସବସିଡ଼ିଟା ଅଦାନୀ ହଡ଼ପ କରୁଛି କି ହଡ଼ପ କଲା, ଏଇଟା ଲଜ୍ଜାଜନକ କଥା। ମୁଁ ଆଉ ବୃତ୍ତି କରିବି ସାମ୍ବାଦିକ, ନିର୍ମାଣ ଶ୍ରମିକ ପଇସା ନେବି, ଏଇଟା କେତେ ଜଘନ୍ୟ କଥା। ସେଇଟା ବେଶୀ ହେଇଛି ନିର୍ମାଣ ଶ୍ରମିକରେ ଆଜ୍ଞା।